ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ମାଣ୍ଡିଆରେ ଚା ତା ବା ରାଗି ଟି। ଥରେ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣ ତ ବିଭିନ୍ନ ପ୍ରକାର ଚା ପିଇଛନ୍ତି, ଏହିପରି ଗୋଟେ ଚା ବନାନ୍ତୁ, ଦେଖିବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମାଣ୍ଡିଆ ନେଇଯିବେ, ଅଳ୍ପ ଭାଜିଦେବେ, ଭାଜିକିରି ଦରଦରା ଟିକେ କୁଟିଦେବେ, ପୁରାପୁରି ପାଉଡ଼ର କରିବେନି। ତା'ର ଫ୍ଲେଭର୍ ଟିକେ ଅଧିକ ବଢ଼ିବା ପାଇଁ ଅଦା, ଗୋଲମରିଚ, ଇଲାଇଚିକୁ ମୁଁ କୁଟି ଦେଇଛି। ଯେତିକି ଚା ପିଇବାକୁ ଚାହୁଁଥିଲି ତା'ର ଦ୍ୱିଗୁଣ ପାଣି ନେଇଯାଇଛି। ସବୁଗୁଡ଼ିକ ପକାଇ ଦେଇଛି, ମାଣ୍ଡିଆ ଆଉ ସେ ଯେଉଁ କୁଟିଥିବା ସବୁ ପକାଇ ଦେଇକି ତା'ର ଫ୍ଲେଭର୍ ଟିକେ ଭଲ ଆସିବା ପାଇଁ ମୋ ପାଖରେ ଥିଲା ଲେମନ୍ ଗ୍ରାସ୍ ଟିକେ ଅଳ୍ପ ଦେଇଦେଇଛି। ଏଇଟା ଅପସନାଲ୍ ଅଛି, ନଦେଲେ ବି ଚଳିବ। ଯଦି ଆପଣମାନେ କ୍ଷୀର ପକାଇବାକୁ ଚାହୁଁଥିବେ, ଏଇଠି ଦେଇପାରିବେ, କିନ୍ତୁ ମୋତେ ଏମିତି ଭଲ ଲାଗେ। ଦେଖନ୍ତୁ, ଗୋଟେ 5 ମିନିଟ୍ ସିଝେଇ ଦେଲା ପରେ କମ୍ ହେଇଯାଇଛି ପାଣି, ତାକୁ ଛାଣିଦେବା। ଛାଣିଲା ପରେ ମୁଁ ଏଠି ମହୁ ଦେଇଦେଇଛି ହାଫ୍ ଚାମଚ। ଆପଣମାନେ ଚାହିଁଲେ ଗୁଡ଼ ଦେଇପାରିବେ, ଚିନି ଦେଇପାରିବେ। ଦେଖନ୍ତୁ, ଛାଣିଲା ପରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଦେଇଛି। ଆପଣ ଯଦି କ୍ଷୀର ଦେବେ, ଜମା ତାହେଲେ ଲେମ୍ବୁ ଦେବେନି। 5 ମିନିଟ୍ରେ ରେଡ଼ି ହେଇଥିଲା ଆମର ମାଣ୍ଡିଆ ଚା। ଏମିତି ଥରେ ତ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ତ ଘରେ ସମସ୍ତେ ଏନ୍ଜୟ କଲୁ, ଆପଣ ବି ଏନ୍ଜୟ କରନ୍ତୁ।